ହ୍ୟାଲୋ। ମୁଖ୍ୟମନ୍ତ୍ରୀ ସେଲ୍କୁ କଥାଟା
ଆଲୋ, ଆମେ ଆସିଲୁଣି।
ସେଟାକୁ କରନ୍ତୁ, ମୁଖ୍ୟମନ୍ତ୍ରୀ ପାଖକୁ କଥାଟା ଯାଉ। ବହୁତ ଲେଟ୍ ହେଇଗଲାଣି, ସେ ମାନେ ଆରାମରେ ବୁଲୁଛନ୍ତି ଏଠି।
ମୁଖ୍ୟମନ୍ତ୍ରୀ ସେଲ୍ କ'ଣ ଆମେ ଯିବୁ?
ମେସେଜ ଦେବେ ଆପଣ।
ନା, ଆପଣ ଗ୍ରିଭାନ୍ସ ସେଲ୍ ଆପଣ ପକେଇବେ।
You are the fourth pillar, you can go anywhere.
ଆମେ ନ୍ୟୁଜ୍ କରିବୁ, କରିସାରିଲା ପରେ ଆପଣ ଯିବେ ନା।
ଇଏ ଦେଖ।
ମାରି ଦିଆଯାଇଛି। ମୋତେ ସବୁବେଳେ ଦିଦି ଫୋନ୍ କରି କୁହେ, ଏ ଯେଉଁ ଲକି ମାନେ ଯେଉଁ ମୋ ଭେଣେଇ, ସେ ସବୁବେଳେ ଅଲଗା ମାନେ ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖନ୍ତି। ସେଇଠୁ ଦିଦି ଥରେ କହିଲା, ତାଙ୍କ ଘରେ ଅଭିଯୋଗ ଆଣିଲା ଯେ କ'ଣ ପାଇଁ ତୁମେ ମୋତେ ବାହା ହେଇସାରିକି ଆଉ ଜଣଙ୍କ ସହିତ କାହିଁ କଥା ହେଉଛ? ସେ ତା ମା ମନା କଲେ। ତା ମା କହିଲେ, ସିଏ କଥା ହେବ, ତୋର କ'ଣ ପ୍ରୋବ୍ଲେମ୍, ତାକୁ କହିଲେ। ତାପରେ ସେଇ ପାଇଁ ତାକୁ ଅଗଷ୍ଟ ମାସରେ ତାକୁ ମାଡ଼ ମାନେ ମାରିଛନ୍ତି, ମାରିଲେ। ତାପରେ ସେ PCR ଭ୍ୟାନ୍କୁ ଦିଦି ଫୋନ୍ କଲା, ଫୋନ୍ କରିକି ତାକୁ ଡାକିଲେ। PCR van ଉଦ୍ଧାର କରିକି ଆଣିକି ପୁଣି ପୋଲିସ ମାନେ ଯେଉଁ ଥାନାରେ ସମାଧାନ ହେଲା। ସମାଧାନ ହେଇସାରିଲା ପରେ ପୁଣି କାଲି ସୁଯୋଗ ଖୋଜୁଥିଲେ, ସେ ସୁଯୋଗର ଫାଇଦା ନେଇଯାଇଛନ୍ତି ସେମାନେ, ମାରି ଦେଇଛନ୍ତି ସମସ୍ତେ ମିଶିକି, ପରିବାର ଲୋକ ମିଶିକି, ତାଙ୍କ ଶାଶୁ, ଶ୍ୱଶୁର, ନଣନ୍ଦ, ସ୍ୱାମୀ ଆଉ ତାଙ୍କ ଯେଉଁ ପୁରୁଷ ବନ୍ଧୁ ଅଛି, ସେ ଯେଉଁ ତାଙ୍କ ନଣନ୍ଦଙ୍କର, ସେ ସନ୍ତୋଷ ଲେଙ୍କା।
ଆପଣ ଏନେ ପୋଲିସରେ ଆପଣଙ୍କୁ ପଚରା ଉଚରା କଲାଣି କି ପୋଲିସ କ'ଣ କହୁଛି, ତା ପ୍ରତିକ୍ରିୟା ପୋଲିସ?
ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ ବି କରିନି। କ'ଣ ପାଇଁ ଆରେଷ୍ଟ କରିନି ଆମେ ସେଇଟା ଖୋଜୁଛୁ। ଆପଣ ତ ଜାଣିଲେ, ମାନେ ଏଠି ସମସ୍ତେ ଅନ୍ଧ ହେଇକି ବସିଲେଣି।
ପୋଲିସ ପ୍ରାଥମିକ ତଦନ୍ତରୁ କିଛି କହିନି, ହତ୍ୟା ନା ଆତ୍ମହତ୍ୟା ଏନେ କିଛି ସ୍ପଷ୍ଟ କରିନି। ଆପଣ କାହିଁକି ଭାବୁଛନ୍ତି ଯେ ଏହା ମାନେ ହତ୍ୟା ବୋଲିକି?
ହତ୍ୟା ବୋଲିକି କାହିଁ ପୂର୍ବରୁ ତାକୁ ସଂକେତ ଦିଆଯାଇଛି ଯେ ତୋତେ ମାରିଦେବୁ, ତୁ ବେଶୀ ଗପିଲେ ତୋତେ ମାରିଦେବୁ, ତୁ ବୋପା ଭିକାରୀ, ବହୁତ କଥା କୁହାଯାଇଛି। ତୋତେ ମାରିଦେଲେ ବି ତୋତେ କେହି ଆସିବେ ନା ଏଠିକି ଉଦ୍ଧାର କରିବା ପାଇଁ, ତାକୁ ବହୁତ କୁହାଯାଇଛି ଆଗରୁ।
ଆପଣ କ'ଣ ଦାବି ରଖିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋ ଯେଉଁ ଭେଣେଇଙ୍କୁ ଫାଶୀ ଦଣ୍ଡ ଦିଆଯାଉ ଆଉ ତାଙ୍କ ପରିବାରକୁ କାରାଦଣ୍ଡ, ପୁରା ସାରା ଜୀବନ ପାଇଁ କାରାଦଣ୍ଡ ଦିଆଯାଉ।
ଦେଲେ ତାଙ୍କ ପରିବାର ସହ ମିଶି। ଆଗରୁ ଧମକ ଦେଇଥିଲା ମୋ ଜୋଇଁ, କହିଲା ମୋ ହାତରେ ତୁ ମରିବୁ କହିଥିଲା, ସେଇଟା କାର୍ଯ୍ୟକାରୀ କାଲି କରିଦେଲା। ଆଗରୁ ଧମକ ଦେଇଥିଲା, କହିଲା ତୁ ମୋର ହାତରେ ମରିବୁ।
ଆଗରୁ ଆପଣ କେବେ ବୁଝାମଣା ତାଙ୍କ ଭିତରେ?
ଆଗରୁ ବୁଝାମଣା ଆମ ଶଳା ମୁଖ ଆସିକି ତାଙ୍କ ଗୋଡ଼ ହାତରେ ଗୋଟେ ବୁଝେଇ ବାଝେଇ ଯାଇଛୁ। ଆମ ଶଳା ଅଛି ଏଇ ଠିଆ ହେଇଛି ଏଠି, ପଚାରନ୍ତୁ। ଆସି ବୁଝେଇ ବାଝେଇ ଯାଇଛୁ, ଝିଅଟା ବାହା କରୁଛୁ, ତମର ଗୋଟିଏ ପୁଅ, ମୋର ଗୋଟିଏ ଝିଅ, ଏ ପରିବାର ଏତିକି ତମର ଖାଇ ପିଇକି ଆନନ୍ଦ ସହ ତିନି ତାଲା କୋଠା ଆମେ କରିବୁ ବୋଲି ବୁଝେଇ ସୁଝେଇ ସବୁବେଳେ ଯାଉଁ। ଯାହା ସେ କହିବେ ତାର 5000, 3000, ଆଉ ଗୋଟେ ଅଙ୍କ ଅବଶ୍ୟ ପଡ଼ିବ। ମୋର ଷ୍ଟାଣ୍ଡାର୍ଡ଼ ଯେତିକି ମୁଁ ସେତିକି ଦେବି ନା, ତା ଦେହରେ ଅଶାନ୍ତି ହୁଅନ୍ତି, 5000 ଦେଲ ନା, 10,000 ଦେଲ ନା।
ଖାଲି ଅନୈତିକ ସମ୍ପର୍କକୁ ନେଇକି କି ନା ଆଉ କିଛି ବି କାରଣ?
ତା ଭିତରେ ସମସ୍ୟା ବି ବହୁତ ଅଛି। ଆମ ଡିମାଣ୍ଡ ଉପରେ ଡିମାଣ୍ଡ କରନ୍ତି। ମୋ ବାପାକୁ ବୋପାକୁ କହ 5 ଲକ୍ଷ ଦେଉ, ଇଏ କର ସେ କର, ତୋ ଜାଗାକୁ ତୁ ମୁଁ ଆଣିଛି, ମୋ ଜାଗା ଆଣିଛୁ ନା ମୁଁ ଆଣିଛି ଜାଗା। ଶାଶୁ କହିବ ମୁଁ ଜାଗା ଆଣିଛି ମୋ ଭାଇଠୁ, ତୋ ଭାଇ ବାପାଠୁ ଜାଗା ଆଣି। ଆକୁ ବି ଧମକ ଦିଅନ୍ତି। ଫ୍ରିଜ୍ ଗୋଟା ଦିଏ, ତାକୁ ବି ଧମକ ଦେଲେ। ମୁଁ କହିଲି ଗେଲରେ କହୁଛନ୍ତି କ'ଣ କହୁଛନ୍ତି? ଆରେ ଆମ ସନାନା କହିନି, ମୁଁ ସନାନା ଗୋଟା ଫ୍ରିଜ୍ ନହେଲେ ଦେଇଦେବା। ତା ଭିତରେ ବି ଏକଥା ବି ହେଇଥିଲା। ଆଉ ସିଏ ବି ଧମକ ଦେଇଥିଲା, କହିଲା ମୁଁ ତୋରି ମୋରି ହାତ ତୁ ମରିବୁ, ହେଇ ମାରିଦେଲେ।
କ'ଣ ଦାବି ରଖିବେ?
ମୁଁ ଦାବି ରଖିବି ସେ ଟୋକାକୁ ଆରେ ମାନେ ଫାଶୀ ହେଇଯାଉ। ମୋ ଝିଅ ଯେମିତି ଫାଶୀ ପାଇଲା, ମୁଁ କାନ୍ଦୁଛି, ମୋ ପରିବାର ଭାଙ୍ଗିଗଲା, ସେ ଟୋକା ଫାଶୀ ହେଇଯାଉ, ମୁଁ ଆତ୍ମା ଶାନ୍ତି ପାଇବ।
ବାହାଘର ଟାଇମ୍ରେ କେତେ କ'ଣ ଦେଇଥିଲେ ଡିମାଣ୍ଡ?
ମୁଁ ଡିମାଣ୍ଡ ଜମିବାଡ଼ି ବିକ୍ରି କରି ଆଜ୍ଞା ସବୁ ଦେଇଛି। ଗଡ଼ରେଜ ପାଖରୁ, ଫ୍ରିଜ୍ ପାଖରୁ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, 2.5 ଟଙ୍କା ପାଖରୁ ଏକ ଦୁଇଟା କ'ଣ ସେଇଟା ହାର, ଆଉ ଗୋଟେ ଏଇଟା ସବୁ ମୋତେ ଯାହା କହିଲେ ସବୁ ଡରି ମରିକି ମୁଁ ଦେନି। ଗୋଟାଏ ପୁଅ, ତିନି ତାଲା କୋଠା, ଗରିବ ଲୋକ ମୁଁ, ମୋ ଝିଅ ଟିକେ ଆନନ୍ଦ ରହିବ, ସବୁ ଦେଇଛି।